King always king. इस साल कप नाम दे।
ଇଲେ ବେତେ ଏତଲା କପ୍ ତୁମ ଦେ।
ଆବେ ଧୋନି ଯାଇ ତ ଗାଣ୍ଡି ଦେଇ ଦେ, ଧୋନି ଯାଇ ତୋର ଏତେ ପସନ୍ଦ।
ଓ ଅମ୍ପେୟାର, ଏ କଣ କଣ ଆନ୍ଧ୍ର ପତିବ ମାଗେ ବାନ୍ଧ ଖେଳ ଖେଳ ତ ଦେଖାନ୍ତୁ ତମକୁ ମାଗେ ଆଉଛ ନାହିଁ ଓ ବାନ୍ଧ ଖେଳ ଖେଳିବ।
ବୁଝିଲୁ ଧନ, କାଲି ଆମ ଥାଲା ନଥିଲା ବୋଲି ଆମ ଚେନ୍ନାଇ କାଲି ମ୍ୟାଚଟା ହାରିଗଲା। ଯଦି ଥାଲା ଥାନ୍ତା, ଆସିଗଲା ଗାଣ୍ଡି ମାରି ଦେଇଥାନ୍ତା।
ସତ କଥା, ଠିକ କଥା ନା?
ଟୋଟାଲ ମୁଳେଇକି ମାରିଥାନ୍ତା।
ବୁଝିଲ ନା, ଇଏ ଶଳା କାଲି ଚେନ୍ନାଇ ଭଳିଆ ମ୍ୟାଚ୍ ହାରିଲା, କହନା କହନା କୁକୁର ଭଳିଆ ହେଲା। ଏ ହେଇଟି ରେ ହେଇଟି, ଏ ଥାଲାର ତଳ ଗୋଟି, ଏ କାଲି ହାରିଲ କେମିତି ଲାଗିଲା?
ଆରେ ଆମେ ଯଦି ଥାଲାର ତଳ ଗୋଟି, ତମେ କଣ ବିରାଟ କୋହଲିର କଳା କଦଳୀ?
अबे साले।
ଶଳା 18 ବର୍ଷ ହେଲାଣି ବିରାଟ କୋହଲି ତଳେ ଟଙ୍ଗ ଟଙ୍ଗ ହଉଥିଲ, କଣ ଶଳା ଗୋଟେ କପ ନେଇଗଲ, ଏତେ ଶଳା ଅଧିକ ଭାବ ତମର ନୁହଁ କି?
ଆବେ ହଁ, 18 ବର୍ଷ ଟଙ୍ଗ ଟଙ୍ଗ ହେଲୁ କଣ ହେଲା? ତମ ଭଳିଆ 2 ବର୍ଷ ଗାୟବ ତ ହେଇନଥିଲୁ ନା।
ଏ ନକି, ଏ କଣ ଥୁନି ହେଲାଣି?
ଆବେ ଆମେ ଗାୟବ ହେଇଗଲୁ କଣ ହେଲା ଏଠୁ? ତମରି ଭଳିଆ ତ ଶଳା ନୁହଁ 10 ଥର ଜର୍ସି ଚେଞ୍ଜ, ଲୋଗୋ ଚେଞ୍ଜ, ତାପରେ ତମର ମାଲିକ ଚେଞ୍ଜ, ତମର ତ ଶଳା ଗଲା ଆଇପିଏଲ ଆରମ୍ଭ ଦିନରୁ ତମର ଶଳା ଖାଲି ଚେଞ୍ଜ ଚେଞ୍ଜ ଚାଲିଛି। ଆଉ ଶଳା ଝାଟିଆ।
ଠିକ କଥା, ଠିକ କଥା।
ବା ଛୋଡି ହେଇଗଲା ସେଇଠୁ। ଆବେ ଆଇପିଏଲ ହିଷ୍ଟ୍ରି ତମେ ଚେକ୍ କରିକି ଦେଖ, ସବୁଠୁ କୋଉ ବେଶୀ ଟିମ୍ ଆଗେ ରନ୍ ମାରିଥିଲା?
ଆରସିବି।
ସବୁଠୁ କାହାର ଇଣ୍ଡିଭିଜୁଆଲ ସ୍କୋର ବେଶୀ ଅଛି?
ଆରସିବି।
ସବୁଠୁ କୋଉ ଟିମ୍ ବେଶୀ ଛକା ମାରିଛି?
ଆରସିବି।
ଆରସିବି।
ବାନ୍ଧ ଥଲି ହେଇଗଲା। ସବୁ ତ କମ ରନ୍ କୋଉଠି ମାରିଛି?
ଏଇ କହୁନୁ କଣ?
କହୁନୁ କଣ? କହ କିଛି।
ତ ଏ ର, ଓ ବାଳ କେହି କିଛି ଜାଣିନ, ମୁଁ ଗୋଟେ ଚାଟ୍ ଜିପିଟି ପଚାରେ। ହ୍ୟାଲୋ ଚାଟ୍ ଜିପିଟି, ଇଏ ସିଏସକେ ବାଲାଙ୍କ ବିଷୟରେ କିଛି ଏମିତି କୁହ ଯେମିତି ସିଏସକେ ବାଲାଙ୍କୁ ଆମେ ଗାଣ୍ଡି ମାରିପାରିବୁ।
ଆବେ ଶଳା ମାଘିଆ, ଜଲ୍ଦି ସେଠୁ ପଳା, ନହେଲେ ଥାଲା ଫାଣ୍ଟମ ପଛରେ ବଟ୍ ପୁରେଇ ଦେବି।
इतना चुभने लगा हूँ सबको।
ଆବେ ସେ ଯାହା ବି ହଉ, କିଙ୍ଗ ଅଲୱେଜ କିଙ୍ଗ। इस साल କପ୍ ନାମ ଦେ।
ଇଲେ ବେତେ ଏତଲା କପ୍ ତୁମ ଦେ।
ଆରେ ଏ ଖନାଟା କଣ କହିଲା?
ଇସାଲା କପ୍ ଚୁମ ଦେ। ଥେଇଦା ଥେଇଦା ବାନ୍ଧି ଥେଇଦା।
ଏଇ ଥରେ ବେଜି ଦେଇକି ତ ମନ ବୁଝିଲାନି, ଫୁଲ ସାର୍ ବେଜି ଦଉଛୁ।
ଏ ଝାଟିଆ ଶଳା ଶୁଣ ବେ, ଶଳା ଥରେ ଯଦି ଆମ ଥାଲା 7 ନମ୍ବର ଗେଞ୍ଜି ପିନ୍ଧିକି ପଡିଆ ଭିତରକୁ ଏଣ୍ଟ୍ରି କଲା, ତାହେଲେ ଶଳା ଖାଲି ଗ୍ରାଉଣ୍ଡ ସାରା ଲୋକ ଧୋନି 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 ଶଳା ଖାଲି ଚିଲ୍ଲେଇବେ ବେ।
ଆବେ ଧୋନି ଯାଇ ତ ଗାଣ୍ଡି ଦେଇ ଦେ, ଧୋନି ଯାଇ ତୋର ଏତେ ପସନ୍ଦ। ଶଳା କହିଲା କଣ ନା ଆମ ଧୋନି 7 ନମ୍ବର ଗେଞ୍ଜି ପିନ୍ଧିକି ଆସିଲେ ପଡିଆ ସାରା ଖାଲି ଧୋନି ଧୋନି ଧୋନି। ଶଳା ତମେ ଧୋନି 7 ନମ୍ବର ଗେଞ୍ଜି ପିନ୍ଧୁଛି, ଚଢି କେତେ ନମ୍ବର ପିନ୍ଧୁଛି କାଇଁ ସେ କଥା ତ କହୁନ।
ଏଇ ଏ କଣ ଥନି ହେଲାନି? ଆସୁନି ଚାଲ। ଚୁପ୍ କର, ଚୁପ୍ କର। ଏ ତମେ ଗାନ୍ଧୀ ମରାମରି ହଉତ ହାଁ? ତମେ ହେଲା ଆରସିବି ଫ୍ୟାନ୍, ଆମେ ହେଲା ସିଏସକେ ଫ୍ୟାନ୍, ତମେ ଆମେ ତ ମ୍ୟାଚ୍ ହେଇଯାଉ।
ହଁ, ହେଇଯାଉ, ଦେଖିବା କାହା ପାଣିଲା କେତେ ଗାଣ୍ଡି।
ଶଳା ଆସିବାଲା ଚାଲିଗଲେ ଏଠି ମ୍ୟାଚ୍ ଖେଳିବା। ଶଳା କଥା କହି ଶିଖିଲ ନା ବେ? କା ପାଣିରେ କେତେ ଗାଣ୍ଡି ନେବେ, କା ଗାଣ୍ଡିରେ କେତେ ପାଣି। ଶଳା ମ୍ୟାଚ୍ ଖେଳିବା ତ।
ଆବେ ହଁ, ସେ ସେଇ କଥା, ଚାଲ ଦେଖିବା କା ଗାଣ୍ଡିରେ କେତେ ପାଣି।
ତାହେଲେ ହେଇଯାଉ ମ୍ୟାଚ୍।
ହେ ଆଖିରେ ଯେବେ ଇନ ସୁଇଂ ମାଇଲୁ ଲାଲା, ଛାତି ଭିତର ପିଚି ମୋର ଦହଲି ଗଲା। ଆରେ ଆଖିରେ ଯେବେ ଇନ ସୁଇଂ ମାଇଲୁ ଲାଲା, ଛାତି ଭିତର ପିଚି ମୋର ଦହଲି ଗଲା। ଆମେ ନାଦିଲା ବାଲା ଟକ୍କା, ଆମ ବ୍ୟାଟ ପୁରା ଚୋଖା, ହଲେଇ ଝୁଲେଇ ସେପଟୁ ଲଗେଇ ଯେମିତି ବଲ ପକ୍କା।
କଏନ୍ ଦିଅ, ଟସ୍ ପକାଇବା।
ଆମ ପାଖରେ କଣ ଫଣ କିଛି ନାହିଁ, ସେ ସିଏସକେ ବାଲା ମାଗ।
କଏନ୍ ଦିଅ, ଟସ୍ ପକାଇବା।
ଆମ ପାଖରେ ନାହିଁ, ସେ ଆସିବାଲା ମାଗ।
କି ମୋ ବାଳ ଖେଳ ଖେଳତେ ଆସୁଛ, କଏନ୍ ଫଏନ୍ ନାହିଁ, ଟସ୍ ପକେଇ ଦେ।
ଓ ଅମ୍ପେୟାର, ଏ କଣ କଣ ଆନ୍ଧ୍ର ପତିବ ଦେଶୀ ଯୁଗାର ଅଛି ନିଅ। ଅମ୍ପେୟାର, ଅମ୍ପେୟାର ନିଅ, ଇଏ ହେଲା ବିମଲ ଦୁବା କେତଲି। ଖେଳ ଷ୍ଟାର୍ଟ କର, ନକଲ ଦେଲି ହେଲା। ଅମ୍ପେୟାର ଦ ଆଉ ଦି।
ଏଥିରେ ହିନ୍ଦୀ ଇଂଲିଶ ଅଛି, ତମର ହିନ୍ଦୀ, ତାଙ୍କର ଇଂଲିଶ।
ହିନ୍ଦୀ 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 ପଡୁଛି।
ହିନ୍ଦୀ ପଡୁଛି। ଆରସିବି, ତମେ ବ୍ୟାଟିଂ ନବ ନା ବୋଲିଂ?
ଆମେ ବ୍ୟାଟିଂ କରିବୁ।
ହଉ, ଠିକ ଅଛି।
ବେ ବେ, ଆଉଟ ହେଲା ବେ, ଆଉଟ ହେଲା ବେ, ଆତ ବେ, ଷ୍ଟ୍ରିପ ଦେଲା ବେ, ଆତ ବେ, ଆତ ବେ, ବେ ବେ, ଆତ ବେ, ବେ, ଆଉଟ ହେଲା ବେ।
ଏଇ ଏଇ, ଚୁପ୍ ଶଳା ଖନା। ଏଠି ଦେଖୁଛ, ଏଠି ଚାରି ହେଇଗଲାଣି, ଏଠି ହଁ ହଉଛି ର।
ମାଗେ ବାନ୍ଧ ଖେଳ ଖେଳ ତ ଦେଖାନ୍ତୁ ତମକୁ ମାଗେ ଆଉଟ ନାହିଁ, ଓ ବାନ୍ଧ ଖେଳ ଖେଳିବ।